ଆଜି ମହାବିଷୁବ ସଂକ୍ରାନ୍ତି। ଉତ୍ସବ ମୁଖର କେନ୍ଦୁଝର ଘଟଗାଁ ମା ତାରିଣୀଙ୍କ ପୀଠ। ମାଙ୍କ ପ୍ରମୁଖ ପର୍ବ ଚୈତି ଅବସରରେ ଚଳଚଞ୍ଚଳ ହୋଇଉଠିଛି ଘଟଗାଁ ପୀଠ। ଚଳିତ ବର୍ଷ ମାଙ୍କର 82ତମ ଚୈତି ପର୍ବ ପାଳିତ ହେଉଛି। ପଣା ସଂକ୍ରାନ୍ତିର 5 ଦିନ ପୂର୍ବରୁ ଚୈତି ପର୍ବ ଆରମ୍ଭ ହୋଇ ପଣା ସଂକ୍ରାନ୍ତି ପରଦିନ ଶେଷ ହୋଇଥାଏ। 7 ଦିନ ଧରି ମାଙ୍କ ପୀଠରେ ହୋମଯଜ୍ଞ ଅନୁଷ୍ଠିତ ହୋଇଥାଏ। ଆଜି ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି ମା ତାରିଣୀ। ପଣା ସଂକ୍ରାନ୍ତି ଅବସରରେ ମାଙ୍କ ପାଖରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ସକାଳୁ ମାଙ୍କ ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଭୋର 5ଟା ସୁଦ୍ଧା ମାଙ୍କର ସମସ୍ତ ନୀତି ଶେଷ ହୋଇଛି। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଭିତରେ ଏବଂ ବାହାରେ ବ୍ୟାରିକେଡର ବ୍ୟବସ୍ଥା ହୋଇଛି। ମନ୍ଦିର ପରିସରରେ ମୁତୟନ ହୋଇଛନ୍ତି 3 ପ୍ଲାଟୁନ୍ ଫୋର୍ସ। ସିଧାସଳଖ ଏନେଇକି ଅଧିକ ଆଲୋଚନା କରିବା, ଯିବା ଘଟଗାଁ ତାରିଣୀ ପୀଠକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ପ୍ରଥମତଃ ଆପଣଙ୍କୁ ମହାବିଷୁବ ସଂକ୍ରାନ୍ତିର ଅଶେଷ ଅଭିନନ୍ଦନ। ଜାଣିବାକୁ ଚାହିଁବୁ ଚୈତି ପର୍ବରେ କେମିତି ରହିଛି ବର୍ତ୍ତମାନ ଘଟଗାଁ ପୀଠର ପରିବେଶ?
ମା ତାରିଣୀ ମନ୍ଦିର ପ୍ରବେଶ ପଥରେ ଆମେ ବର୍ତ୍ତମାନ ରହିଛୁ ଏବଂ ଯାହା ଆମେ ମନ୍ଦିରର ଯେଉଁ ଟ୍ରଷ୍ଟି, ତାଙ୍କର ଜଣେ ପଦାଧିକାରୀ, ତାଙ୍କ ସହିତ କଥାବାର୍ତ୍ତା ହେଉଥିଲୁ ଏବଂ ଭୋର 5ଟାରୁ ବର୍ତ୍ତମାନ ଦିନ 1 ସୁଦ୍ଧା 1.5 ଲକ୍ଷ ଲୋକ ମା ତାରିଣୀଙ୍କର ସୁନାବେଶ ଦର୍ଶନ କରିସାରିଲେଣି। ଏବଂ ଯାହା ତାଙ୍କ କହିବା କଥା ଯେ ସନ୍ଧ୍ୟା ସୁଦ୍ଧା ଆଜି ପହଡ଼ ପଡ଼ିବନି ମାଆଙ୍କର, ପୁରା ଆଉ 1.5 ଲକ୍ଷ ଲୋକ ମାଆଙ୍କ ସୁନାବେଶ ଦର୍ଶନ କରିବେ ଆଜି ପଣା ସଂକ୍ରାନ୍ତି ଅବସରରେ ଏବଂ ଓଡ଼ିଆ ନବବର୍ଷ ଅବସରରେ। ଭକ୍ତଙ୍କର ଭିଡ଼ ଗହଳି ଲାଗି ରହିଛି। ସମୁଦାୟ 3 ଲକ୍ଷ ଲୋକ ଦର୍ଶନ କରିବେ ବୋଲି ଯାହା ସେ କହୁଥିଲେ। ଦେଖୁଛନ୍ତି ଭକ୍ତମାନେ କେମିତି ବ୍ୟାରିକେଡିଂରେ ଧୀରେ ଧୀରେ ଆଗକୁ।
ଅଭୟ, ବର୍ତ୍ତମାନ ଲାଇନ୍ ଦେଖି ହେଉଛି ଆପଣଙ୍କ ପଛପଟରେ, ଭକ୍ତମାନେ ବ୍ୟାରିକେଡରେ ବର୍ତ୍ତମାନ ରହିଛନ୍ତି। ମାଙ୍କୁ କେତେବେଳେ ଦର୍ଶନ କରିବାର ଅପୂର୍ବ ସୁଯୋଗ ଲାଭ କରିବେ ସେଇ ଆଶାରେ ସେମାନେ ରହିଛନ୍ତି। କିଛି ସେମାନଙ୍କର ପ୍ରତିକ୍ରିୟା ମିଳିପାରିବ? କେତେବେଳଠୁ ସେମାନେ ଅପେକ୍ଷା କରିଛନ୍ତି, କୋଉଠୁ ଆସିଛନ୍ତି ସେମାନେ?
ନିଶ୍ଚିତ ରୂପେ ଆମେ ଜଣେ ଭକ୍ତଙ୍କ ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସିଛନ୍ତି ଏବଂ
ଆମେ ଆସିଛୁ ଝାରସୁଗୁଡ଼ାରୁ,
ମାଙ୍କର ଯୋଉ ଦର୍ଶନ କରିବେ,
ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛୁ, ଝାରସୁଗୁଡ଼ାରୁ ଆସିଛୁ।
କେତେ ସମୟ ଧରି ଠିଆ ହେଇଛନ୍ତି ଏବଂ କ'ଣ ଆଶା ନେଇକି, କେତେ ସମୟ ଧରି ଠିଆ ହେଇଛନ୍ତି ବ୍ୟାରିକେଡରେ,
ଆଜ୍ଞା, ଆମେ 2 ଘଣ୍ଟା ହେଲା ଛିଡ଼ା ରହିଛୁ।
କ'ଣ ଆପଣ ଆଶା ରଖିଛନ୍ତି ମାଙ୍କର ଦର୍ଶନ?
ମାଆଙ୍କ ଦର୍ଶନ ପାଇଁ ଆମର ସବୁ ପରିବାରକୁ କଲ୍ୟାଣ କରନ୍ତୁ, ପିଲାମାନଙ୍କୁ ଭଲରେ ରଖନ୍ତୁ, ଆମ ଓଡ଼ିଶା ଦେଶକୁ ଉନ୍ନତି କରନ୍ତୁ, ମାଆର ସଦାବେଳେ ଏଭଳିଆ ଉନ୍ନତି ହେଉ।
ସମସ୍ତଙ୍କର ଉନ୍ନତି ହଉ। ଆଉ ଜଣେ ମହିଳା ଭକ୍ତ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ଜାଣିବା। ଆପଣ
ମୁଁ ରାଉରକେଲାରୁ ଆସିଛି ଭାଇ।
କ'ଣ ଆଶା ନେଇକି ଆସିଛନ୍ତି, କେତେ ଆଶା
ଆଜ୍ଞା, ଆଉ ମାର ମୋର ମନୋକାମନା, ସବୁର ମନୋକାମନା ପୁରା ହଉ, ଭଗବାନ ସବୁକୁ ଭଲ କରୁ, ସେଥିପାଇଁ।
ଯେ ଚୈତି ପର୍ବ ଅବସରରେ ଆପଣ ମାଙ୍କ ସୁନାବେଶ ଦର୍ଶନ
ଆଜ୍ଞା, ମା ସ୍ୱାମୀର କରିକି ଆସୁଛି ମା, ସମସ୍ତ କରିଛନ୍ତି।
ପରିବାର ଏବଂ ସମସ୍ତଙ୍କ ଜନକଲ୍ୟାଣ ଆସୁ। ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କଠୁ ପଚାରି ବୁଝିବା। ଆପଣ କୋଉଠୁ ଆସିଛନ୍ତି ଏବଂ କି ଆଶା ନେଇକି ଆସିଛନ୍ତି? ଆପଣ
ନାଗଧରୁ।
କ'ଣ ଆଶା ନେଇକି ଆସିଛନ୍ତି ଆଜି?
ନାଗଧରି, ନାଗଧରୁ।
କ'ଣ ଆଶା ନେଇକି, କେତେ ଆଶା ନେଇକି ଆସିଛନ୍ତି ମାଙ୍କ ଦର୍ଶନ କରିବେ, ସୁନାବେଶ ଦର୍ଶନ କରିବେ?
ମାଙ୍କୁ ମୋର ପରିବାର କଲ୍ୟାଣ ହଉ, ଛୁଆ ପିଲା, ସ୍ୱାମୀ, ପୁତ୍ର, କନ୍ୟା ସମସ୍ତେ ଭଲରେ ରୁହନ୍ତୁ, ସେଇଥି ମୁଁ ଏଇ ଆଶା ନେଇକି।
ସମସ୍ତଙ୍କର କଲ୍ୟାଣ, ପରିବାର କଲ୍ୟାଣ। ଆପଣ ଆସିଛନ୍ତି, କୋଉଠୁ ଆସିଛନ୍ତି, କ'ଣ ଆଶା ନେଇକି ଆସିଛନ୍ତି, କ'ଣ ଆଶା, କେତେ ଆଶା ନେଇକି ଆସିଛନ୍ତି ମାଙ୍କ ପାଖକୁ ସୁନାବେଶ ମାଙ୍କ ଦର୍ଶନ?
କେଉଁଝରରୁ ଆସିଛୁ। ମାଆଙ୍କ ଭରସାରେ ଆମେ ସମସ୍ତଙ୍କ ପରିବାର ସମସ୍ତ ଶାନ୍ତି ସୁନ୍ଦର ସବୁ ଆସିଛୁ ଏଇଠି। ଦେହ ପା ସମସ୍ତଙ୍କର ଭଲ ରଖ, ଛୁଆ ପିଲା।
ବିଲକୁଲ, ପରିବାର ଏବଂ ସମସ୍ତଙ୍କର କିପରି ଶାନ୍ତି ରହିପାରିବ, ଘରେ ଶାନ୍ତି ବଜାୟ ରହିବ, ସବୁଆଡ଼େ ଶୃଙ୍ଖଳିତ ସମସ୍ତେ ରହିବେ, ସେଇ ଆଶାରେ ସମସ୍ତେ ଭକ୍ତମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି, ଲାଇନରେ ଠିଆ ହୋଇଛନ୍ତି, ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଆଶା ରହିଛି ମାଙ୍କର ଦର୍ଶନ କରିବେ ଏବଂ ଯାହା ଅଭିଳାଷା ମନରେ ନେଇକି ଆସିଛନ୍ତି ସେ ଅଭିଳାଷା ମଧ୍ୟ ପୂରଣ ହେବ। ଧନ୍ୟବାଦ ଅଭୟ ସବିଶେଷ ଆଲୋଚନା ପାଇଁ। ତେବେ ଆଜି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ଏଥିପାଇଁ ଚଳଚଞ୍ଚଳ ସବୁ ମନ୍ଦିର। ମହାବିଷୁବ ସଂକ୍ରାନ୍ତି ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଉଛି। ଶ୍ରୀମନ୍ଦିରରେ ସକାଳ ଧୂପ ବଢ଼ିବା ପରେ ହନୁମନ୍ତ ଆଜ୍ଞାମାଳ ପାଇ ଝୁଲଣ ମଣ୍ଡପରେ ଥିବା ବିମାନରେ ବିଜେ କରିଥିଲେ। ଘଣ୍ଟ ଘଣ୍ଟା କାହାଳି ସହ ଶ୍ରୀଅଙ୍ଗରୁ ଆଣିଥିବା ଗୋଟା ଆଜ୍ଞାମାଳ ଚାରିଦ୍ୱାରର ମହାବୀର ଏବଂ ବାଡ଼ଭାଇ ମହାବୀରଙ୍କୁ ଦେବା ପରେ ବିମାନକୁ ଜଗନ୍ନାଥ ବଲ୍ଲଭଙ୍କୁ ବିଜେ କରାଯିବାର ବିଧି ଅଛି। ସେଠାରେ ମହାବୀରଙ୍କୁ ଆଜ୍ଞାମାଳ ଦିଆଯିବା ପରେ ଦରିଆ ମହାବୀରଙ୍କୁ ଆଜ୍ଞାମାଳ ଦେଇ ଭୋଗ ବନ୍ଦାପନା ପରେ ଶ୍ରୀମନ୍ଦିର ଭିତରେ ଦକ୍ଷିଣ ଘର ସିଂହାସନରେ ମହାବୀରଙ୍କୁ ବିଜେ କରାଯାଇଛି। ପଣା ସଂକ୍ରାନ୍ତି ଅବସରରେ ଶ୍ରୀକ୍ଷେତ୍ରରେ ଆଡମ୍ବର ସହକାରେ ପାଳନ କରାଯାଉଛି ହନୁମାନଙ୍କ ଜନ୍ମୋତ୍ସବ। ଏଥିପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ପୁରୀର ବିଭିନ୍ନ ଆଖଡ଼ାଶାଳରେ ହନୁମାନଙ୍କ ପୂଜାର୍ଚ୍ଚନା କରାଯାଉଛି। ହନୁମାନଙ୍କ ନିକଟରେ ପଣା ଏବଂ ଛତୁଆ ଭୋଗ ମଧ୍ୟ କରାଯାଉଛି। ହନୁମାନଙ୍କ ପୂଜାର୍ଚ୍ଚନା ପାଇଁ କଟକ ପଞ୍ଚମୁଖୀ ହନୁମାନ ମନ୍ଦିରରେ ପ୍ରବଳ ଭିଡ଼ ଜମିଛି। ଏଥିସହ କଟକର ବିଭିନ୍ନ ହନୁମାନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ମନ୍ଦିର ପରିସରରେ ପଣାର ଆସର ମଧ୍ୟ ଜମିଛି। ପୂଜାର୍ଚ୍ଚନା ସହ ପଣା ପିଇ ଲୋକେ ଘରକୁ ଶାନ୍ତିରେ ଫେରୁଛନ୍ତି। ମନ୍ଦିରରେ ପ୍ରବଳ ଭିଡ଼ ଯୋଗୁଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଆଜି ପବିତ୍ର ବିଷୁବ ସଂକ୍ରାନ୍ତି ଅବସରରେ ଗଞ୍ଜାମ ଜିଲ୍ଲାର ଲୋକପର୍ବ ଦଣ୍ଡଯାତ୍ରା ମଧ୍ୟ ଉଦଯାପିତ ହୋଇଥାଏ। ତେଣୁ ଆଜିର ଦିନଟି ଗଞ୍ଜାମବାସୀଙ୍କ ପାଇଁ ବେଶ୍ ଗୁରୁତ୍ୱ ରଖେ। ଏଥିସହ ବ୍ରହ୍ମପୁର ସହରର ସମସ୍ତ ହନୁମାନ ମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ଲାଗିଛି। ବିଭିନ୍ନ ହନୁମାନ ମନ୍ଦିରରେ ଭକ୍ତଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ସବୁ ମନ୍ଦିରରେ 108 ହନୁମାନ ଚାଳିଶା ଗାନ କରାଯାଉଛି। ବିଶ୍ୱଶାନ୍ତି ପାଇଁ ସବୁଆଡ଼େ ଆଜି ପୂଜା ଏବଂ ହୋମଯଜ୍ଞର ଆୟୋଜନ ହୋଇଛି। ହନୁମାନ ଜୟନ୍ତୀ ପାଇଁ ଉତ୍ସବ ମୁଖର ସମ୍ବଲପୁର ସହର। ସହରର ସମସ୍ତ ହନୁମାନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ପୂଜାର୍ଚ୍ଚନା ସହ ହନୁମାନ ଚାଳିଶା ପାଠ କରାଯାଉଛି। ଡାକବାଜି ଯନ୍ତ୍ର ଯୋଗେ ଗୁଞ୍ଜରିତ ହେଉଛି ହନୁମାନ ଚାଳିଶା ଏବଂ ଭଜନ। ସନ୍ଧ୍ୟାରେ ବାହାରିବ ଶୋଭାଯାତ୍ରା। ଶୋଭାଯାତ୍ରା ସମୟରେ ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ସଜାଗ ରହିଛି ପ୍ରଶାସନ। ସହରରେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ହନୁମାନ ଜୟନ୍ତୀ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପର୍ବ ତ ସମ୍ବଲପୁର ସହରରେ, ଆଣ୍ଡ ସବୁବେଳେ ପ୍ରଶାସନର ଗୋଟେ ଉଦ୍ୟମ ଥାଏ ତାକୁ କେମିତି ଶାନ୍ତି ଶୃଙ୍ଖଳାରେ କରିବା ପାଇଁ। ତା ବାବଦରେ ଆମର ପ୍ରାୟ 30 ପ୍ଲାଟୁନ୍ସ ଫୋର୍ସ ପାଖାପାଖି ଆରେଞ୍ଜମେଣ୍ଟ କରାଯାଇଛି ଆଣ୍ଡ ପାଖାପାଖି ଜିଲ୍ଲାର ଅଫିସର୍ସ ମାନେ ବି ମୁତୟନ ହେଇଛନ୍ତି। Will try to ensure that କି ସବୁ ଜିନିଷଟା ପିସଫୁଲ୍।
ଆଜି ସମ୍ବିଧାନ ପ୍ରଣେତା ବି.ଆର୍. ଆମ୍ବେଦକରଙ୍କ ଜୟନ୍ତୀ। ରାଜଧାନୀର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ନାଲକୋ ପକ୍ଷରୁ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜୟନ୍ତୀ ପାଳିତ ହୋଇଛି। ନାଲକୋ ନଗରସ୍ଥିତ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ନାଲକୋ ସିଏମ୍ଡି ତପନ କୁମାର ଚାନ୍ଦ କହିଛନ୍ତି, ନାଲକୋ ସବୁବେଳେ ଅନୁସୂଚିତ ଜାତି, ଜନଜାତି ଏବଂ ଦଳିତ ବର୍ଗଙ୍କ କଲ୍ୟାଣ ପାଇଁ କାମ କରିଆସୁଛି। ଆଗକୁ ମଧ୍ୟ ଏହି ଧାରା ଜାରି ରହିବ।
ଆଜି ଗୋଟେ ଅନେକ ପବିତ୍ର ଦିବସ, ଓଡ଼ିଆର ନବବର୍ଷ, ବିଷୁବ ସଂକ୍ରାନ୍ତି ତଥା ଡକ୍ଟର ଆମ୍ବେଦକରଙ୍କର ଆଜି ଜନ୍ମଦିନ। ତେଣୁ ଏହି ଅବସରରେ ମୁଁ ନାଲକୋର ପରିବାରର ସମସ୍ତ କର୍ମଚାରୀ, ତାଙ୍କର ପରିବାର ବର୍ଗ ତଥା ଓଡ଼ିଶାବାସୀଙ୍କୁ ଅନେକ ଶୁଭକାମନା ଆଉ ଶୁଭେଚ୍ଛା ଜଣାଉଛି।